ଆମ୍ବ ବଗିଚା ଅଟକି ରହିଛି ଗଜରାଜ। ଦିବାଲୋକରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ଗୋଟିକିଆ ଦନ୍ତା ହାତୀ, ଲୋକେ ଭୟଭୀତ। ଗରଳବାଙ୍କ ଗାଁ ସ୍କୁଲ ନିକଟ ଆମ୍ବ ବଗିଚାରେ ଅଟକି ରହିଛି ଗଜରାଜ। ଆଜକୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ସନ୍ଧ୍ୟା ସମୟରେ ଜଙ୍ଗଲୀ ହାତୀ ପଲ ମୁଖ୍ୟ ରାଜପଥ ଉପରେ ବୁଲୁଥିବାର ଖବର ପ୍ରସାରଣ ବିଭିନ୍ନ ଗଣମାଧ୍ୟମରେ ହେଉଥିବା ବେଳେ ହାତୀଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ଅଦ୍ୟାବଧି ପହଞ୍ଚି ପାରିନାହାନ୍ତି ଭଗିପୁର ବନ ବିଭାଗ। ଏବେ ବାରମ୍ବାର ହାତୀ ପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ଆଉ ବାଙ୍କି କଟକର ମୁଖ୍ୟ ରାଜ୍ୟ ରାଜପଥ ଉପରେ ବୁଲିବା, ଏଥିପ୍ରତି ବନ ବିଭାଗର କାର୍ଯ୍ୟଦକ୍ଷତା ଏବେ ପଦାରେ ପଡ଼ିଥିବାର ଚର୍ଚ୍ଚା ସାଧାରଣରେ ଜୋର ଧରିଛି।
ଅନାମ ହେମ୍ବ୍ରମ, ବନପାଳ, ଭଗିପୁର ସେକ୍ସନ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଟିକିଆଟା ଅଛି। ଦୀର୍ଘ 5-10 ଦିନ ହେଲାଣି 14 ଟିକିଆ ହାତୀ ପ୍ରାୟ ଆସିକି ଲୋକଙ୍କର ଫସଲ ନଷ୍ଟ କରିକି।
କେଉଁ କେଉଁ ସ୍ଥାନ କ'ଣ ଇଏ ମ? କେଉଁ କେଉଁ ସ୍ଥାନରେ?
ପାଥପୁର, ଜାରିଆ, ଗହଳବାଙ୍କ, ତାପରେ ମୁଣ୍ଡଳି, ଏମିତି 4-5 ଜାଗାରେ।
ଆଜି କେଉଁଠି ହାତୀ ଦେଖାଯାଇଛି ସନ୍ଧ୍ୟା ପୂର୍ବରୁ?
ବର୍ତ୍ତମାନ ଗହଳବାଙ୍କ ଗାଁ ପାଖରେ ଯୋଉ ଆମ୍ବ ତୋଟା ପାଖରେ ଗୋଟିକିଆଟା ଦନ୍ତା ହାତୀ ଅଛି ଏବଂ ଦିନବେଳେ ଯେହେତୁ ବାହାରିଛି, ଲୋକମାନଙ୍କର ଏତେ କ୍ରାଉଡ଼ ହେଇଛି ଯେ ତାଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ ହେଲାଣି। ସେଥିପାଇଁ ଆମେ ପୋଲିସକୁ ଇନଫର୍ମ କରିଦେଇଛୁ। ତୁରନ୍ତ ସେମାନେ ଆସିକି ଆମ ସହିତ ସହଯୋଗ କରିକି କେମିତି ଡ୍ରାଇଭ୍ ଆଉଟ୍ କରିକି ଜଙ୍ଗଲ ଭିତରକୁ ନେବୁ, ସେଥିପ୍ରତି ଆମେ ଚେଷ୍ଟା କରୁଛୁ।
କଟକରୁ ବିଚିତ୍ର ମୋଦିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।